କବିସୂର୍ଯ୍ୟନଗରରେ ସିପିଆଇ ସମ୍ମିଳନୀ। କବିସୂର୍ଯ୍ୟନଗର ସିପିଆଇ ଆଞ୍ଚଳିକ କମିଟି ଆନୁକୂଲ୍ୟରେ ପାଞ୍ଚଟି ଶାଖାର କର୍ମକର୍ତ୍ତା ଓ କର୍ମୀଙ୍କୁ ନେଇ ଏକ ସମ୍ମିଳନୀ କବିସୂର୍ଯ୍ୟନଗର ନିକଟସ୍ଥ ବ୍ରାହ୍ମଣ ଦେବୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ସମ୍ପାଦକ ସାଥୀ ପ୍ରବୀଣ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସିପିଆଇ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଉପରେ ଲୋକଙ୍କୁ ସଚେତନ କରାଇଥିଲେ। ଲୋକଙ୍କ ସମସ୍ୟା, ଦେଶର ରାଜନୈତିକ ଭବିଷ୍ୟତ, ପାର୍ଟିର ସଂଗଠନ ଉପରେ ଆଲୋଚନା ହୋଇଥିଲା। ସେହିପରି ଆଗାମୀ ଦିନରେ ମେ 1 ଶ୍ରମିକ ଦିବସ ପାଳନ ନେଇ ଆଲୋଚନା ହୋଇଥିବା ବେଳେ ମେ 5ରେ ଜିଲ୍ଲା ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ ଏବଂ ମେ 20ରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆଲୋଚନା ହୋଇଥିବା ଜଣାଯାଇଛି।
ଆଞ୍ଚଳିକ ପରିଷଦର ପାଞ୍ଚଟି ଶାଖାର ସମ୍ମିଳନୀ ଆଜି ବଡ଼ଆଗୁଳ ବ୍ରାହ୍ମଣ ଦେବୀ ମନ୍ଦିରରେ ଚାଲିଛି। ଦେଶର ରାଜନୈତିକ ଭବିଷ୍ୟତ ଏବଂ ପାର୍ଟିର ସଂଗଠନ କିପରି ଅଭିବୃଦ୍ଧି ହେବ ଏବଂ ଜନସାଧାରଣଙ୍କର ସମସ୍ୟା ଉପରେ କିଭଳି ଭାବେ ଆଲୋଚନା କରାଯିବ, ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ମେ 5 ଜେଏଲ୍ସି ଅଫିସ୍ ଆଗରେ ବ୍ରହ୍ମପୁର ଯେଉଁ ଘେରାଉ କରାଯିବ, ତାପରେ କିଭଳି କାର୍ଯ୍ୟକ୍ରମ କରାଯିବ, ଏସବୁକୁ ଆଖି ଆଗରେ ରଖି ମେ 1 ଶ୍ରମିକ ଦିବସ କିଭଳି ପାଳନ କରାଯିବ, ମେ 5ରେ ବ୍ରହ୍ମପୁର ଜେଏଲ୍ସି ଅଫିସ୍ ଆଗରେ ଶ୍ରମିକମାନଙ୍କ ତରଫରୁ ଗୋଟେ ବିକ୍ଷୋଭ କରାଯିବ AITUC ପକ୍ଷରୁ ଏବଂ ଯେଉଁ ଆସନ୍ତା ମେ 20 ଆସୁଛି, ଭାରତ ବନ୍ଦ ଡାକରା ଦିଆଯାଇଛି, ତାକୁ କିଭଳି ସଫଳ କରାଯିବ ସେ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବାର ବ୍ୟବସ୍ଥା ରହିଛି।
ଅନୁଷ୍ଠିତ ସମ୍ମିଳନୀରେ ମଜିଦ ଖାଁ, ରଜନୀ ନାହକ, କୁମାର ବିଷୋୟୀଙ୍କ ସମେତ ବହୁ କର୍ମକର୍ତ୍ତା ଓ ଶତାଧିକ କର୍ମୀ ଉପସ୍ଥିତ ଥିବା ଜଣାଯାଇଛି।
ଲୋକଙ୍କୁ ମାରିଦେଲୁଣି। ମୋଦି ହିଁ ଏକମାତ୍ର ଲୋକ।
Bureau report, viral news.